ଲାଖବାହାଳି ପଞ୍ଚାୟତ ସ୍ତରୀୟ ବିଜେଡିର ସାଙ୍ଗଠନିକ ବୈଠକ। ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶନା କ୍ରମେ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଖବାହାଳି ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ସାନ୍ଦ୍ରା ମାଝୀ, ଲାଖବାହାଳି ପୂର୍ବତନ ସରପଞ୍ଚ ରାମତୁ ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀରାମ ସାହୁ, ନାୟବ ସରପଞ୍ଚ ପତି ମାଝୀ, ଖଗେଶ୍ୱର ନାୟକ, ଜିରାଣା ମାଝୀ, ଭୀଷ୍ମ ମାଝୀ, ରାମ ମାଝୀ, ହରି ସାହୁ, ଈଶ୍ୱର ବାଗ, ଦୁକୁ ନାୟକ, ମାର୍କଣ୍ଡ ନାୟକ, ଗୋବିନ୍ଦ ନାୟକ, ବିଷ୍ଣୁ ନାୟକ, କୋକିଳ ନାୟକ, ରମେଶ ନାୟକ, ଅଜିତ ନାୟକ, ଜଳନ୍ଧର ସାହୁ, ସାବି ମାଝୀ, ଧନୁର୍ଯ୍ୟ ବାଗ, ରତ୍ନ ମାଝୀ, ଲକ୍ଷ୍ମଣ ସାହୁ, ପ୍ରଦୀପ ବେନିଆଙ୍କ ସମେତ ଲାଖବାହାଳି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।